ଆମେ ସବୁ ଚାଲିଲୁ ବୁଲିବା ପାଇଁ ଔରଙ୍ଗାବାଦ ଆଉ ବ୍ଲଗ ବନୁଛି ଆମର। ଆପଣମାନେ ଭ୍ୟୁ କରିବେ, ସବସ୍କ୍ରାଇବ କରିବେ। ରାସ୍ତାରେ କଣ କଣ କରିବେ ନିଶ୍ଚିନ୍ତ କହିବେ।
ବର୍ଷା କଣ ହେଇଗଲା?
ବର୍ଷା ଅଛି ବା।
ହଁ ତ, ବର୍ଷା ତ ହେଇନଥିବ।
ବର୍ଷା ପଳେଇଛି। ଏବେ ପୁରା ଟାଉନ ରୁ ମେ ବି ଏଟା 60 କିଲୋମିଟର ଖଣ୍ଡେ ହେଇଗଲାଣି। ଗୋଟେ ବିକେ ରେଷ୍ଟୁରାଣ୍ଟ ଅଛି, ଆମେ ସେଠି ଖାଇବା ପାଇଁ ଟିକେ ଆମେ ରେଷ୍ଟ କଲୁ ଏଇଠି ଖାଇବା ପାଇଁ। ସମସ୍ତେ ଡିସାଇଡ କଲୁ କି ଏଇଠି ଖାଇବୁ। ଦେଖିବା ଆମର ଖାଇବା କେମିତି ଅଛି, କଣ ଅଛି। ଆଉ ମୋ ଦେହଟା ଟିକେ ଖରାପ ହେଇଗଲା ବୋଲି ମୁଁ ସୋଡା ପିଉଛି ଆଉ ମୁଁ ବି ଖାଇବି ଟିକେ ଟିକେ, ଏମାନେ ବି ସବୁ ଖାଇବେ। ଆମେ ମଗେଇଛୁ, ଫ୍ରାଇଡ ରାଇସ୍ ମଗେଇଛୁ, ଚିକେନ ମଗେଇଛୁ, ରୁଟି ମଗେଇଛୁ, ରାଇତା ମଗେଇଛୁ, ବହୁତ ସାରା ଜିନିଷ ମଗେଇଛୁ। କଣ କଣ ଭଲ ଲାଗିବ ମୁଁ ଆପଣଙ୍କୁ କହିବି। କିନ୍ତୁ ଏଇଟା ଗୋଟେ ଭଲ ଜାଗା ହେଇଛି ଏଇଠି, ମାନେ ଗାଡି ପାର୍କିଂ ର ବହୁତ ଭଲ ସୁବିଧା ଅଛି, ପ୍ଲସ ଲୋକ ବି ବହୁତ ଭିଡ ଅଛନ୍ତି। ତ I Hope କି ଏଠି ଖାଇବାଟା ବହୁତ ଟେଷ୍ଟ ଥିବ। କାଲି ଆସିଥିଲୁ ଔରଙ୍ଗାବାଦରୁ। ଜଷ୍ଟ ଏଠି ଗୋଟେ ରିଲାଏନ୍ସ ଅଛି, ଔରଙ୍ଗାବାଦରୁ 80 କିଲୋମିଟର ପୂର୍ବରୁ ଗୋଟେ ରିଲାଏନ୍ସ ପେଟ୍ରୋଲ ପମ୍ପ। ସେଇଠି ଆମେ ଆଉ ବହୁତ ଜୋର ବର୍ଷା ହେଲା ତ ଆମକୁ କିଛି ଦେଖାଗଲାନି, ତ ଏଇଠି ଆମେ ରହିଗଲୁ। କାଲି ରାତିରେ ସେଥିପାଇଁ ବର୍ଷା ପାଇଁ ଭିଡିଓ ବନେଇ ପାରିଲିନି। ତ ଆମେ ଏଇଠି ଆପଣ ଆସିବେ ଯେତେବେଳେ ରିଲାଏନ୍ସ ରେ ହିଁ ରହିବେ, କାହିଁକିନା ରିଲାଏନ୍ସ ର ଯୋଉ ପେଟ୍ରୋଲ ପମ୍ପ ଅଛି ବହୁତ ହି ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢିଆ ଅଛି ଆଉ ବହୁତ ହି ପୁରା ସେଫ ପ୍ଲେସ୍। ଏଇଠି ଆପଣ ଯଦି ଆପଣ ଗାଡିରେ ଆସୁଛନ୍ତି, କାରରେ, ତାପରେ ଏଇଠି ଷ୍ଟେ କରିପାରିବେ। ଦେନ୍ ଏଗେନ୍ ଚାଲନ୍ତୁ ଯିବା ଆମର ଔରଙ୍ଗାବାଦ। ଆମେ ଏଇଠି ଅଧା ରାସ୍ତାରେ ପହଞ୍ଚି ଗଲୁ। ଆମେ ଏଲୋରା ରାସ୍ତାକୁ ଏବେ ଫିଲହାଲ ପାଇଁ ଏଲୋରାର ଗୋଟେ ରାସ୍ତା ଅଛି, ଆମେ ସେ ସାଇଡରେ ବ୍ରେକଫାଷ୍ଟ କଲୁ ଆଉ ସେଇଠୁ ଜଷ୍ଟ ବାହାରିକି ଏଲୋରା ରାସ୍ତାକୁ ପଳେଇ ଆସିଲୁ। ଜାଗାଟା ମୋତେ ବହୁତ ବଢିଆ ଲାଗିଲା। ତ ଆପଣଙ୍କର ରାସ୍ତା
Feel my way through the darkness, guided by a beating heart. I can't see where the journey will end, but I know where to start. They tell me I'm too young to understand. They say I'm caught up in a dream. Well, life will pass me by if I don't open up my eyes. So that's fine.
ଆମେ ଏଇଠି ଗୋଟେ ବ୍ରେକ୍ ନେଇଛୁ। ଏଇଟା ଯିବା ପାଇଁ ହଉଛି ମହେଶମହଲ ହିଲ୍ ଷ୍ଟେସନ ରୋଡ। ଆଉ ଏଇଠି ଟିକେ ବ୍ରେକ୍ ନେଇଛୁ। ଦେଖନ୍ତୁ, ଆପଣ ବ୍ୟାକ୍ ସାଇଡ୍ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ସୁନ୍ଦର ସିନେରୀ ଅଛି ଆଉ କେତେ ବଢିଆ ଦେଖାଯାଉଛି। ଆଉ ସିରିୟସଲି ଏତେ ମାନେ ବଢିଆ ଲାଗୁଛି, ଏତେ ବଢିଆ ଲାଗୁଛି। ଆମେମାନେ ସମସ୍ତେ ଏଇଠି ବୁଲିବାକୁ ଆସିଲୁ। ମତେ ଏଇଠି ତ ରହିକି ଗୋଟେ ଭିଡିଓ ନେବା ପାଇଁ ଇଚ୍ଛା ହେଲା। ଆପଣମାନଙ୍କ ସହିତ ଡେଫିନେଟଲି ଏଇଟା ସେୟାର କରିବା ପାଇଁ ଇଚ୍ଛା।
ସୁନ୍ଦର ଭିଉ ଅଛି। ଆମେ ସମସ୍ତେ ବଢିଆ ସେ ପହଞ୍ଚିଗଲୁ। ପାଗ ବି ବହୁତ ଭଲ ଅଛି, ବର୍ଷା ବିଲକୁଲ ହେଲାନି। ଯାହା ହଉ, ରାତିରେ ବର୍ଷା ହେଇଥିଲା, ବହୁତ ଟେନସନ ଥିଲା। ଆଉ ବହୁତ ହି ବଢିଆ ଅଛି। ଚାଲନ୍ତୁ ଦେଖିବା ଏବେ ଏଲୋରା। ଏଇଠି ଆହୁରି କେଭ୍ ଅଛି। ଆମେ ଗାଡିରେ ଯିବୁ, ଚାଲି ପାରିବୁନି। ବାଟ ଚାଲିଲେ ଆମେ ଥକିଯିବୁ। ଆମେ ଫାଷ୍ଟ ଦେଖିଦବୁ, ତାପରେ ଗାଡିରେ ଯିବୁ ନେକ୍ସଟ କେଭ୍। ବହୁତ ସୁନ୍ଦର ଜାଗା। ଆମେ ଏବେ ଏଲୋରା କେଭ୍ ଅଛି। ଆପଣ ଡେଫିନେଟଲି ଯେତେବେଳେ ମହାରାଷ୍ଟ୍ର ଆସୁଛନ୍ତି, ଏଇଠିକୁ ବୁଲିବାକୁ ଆସନ୍ତୁ, ଔରଙ୍ଗାବାଦ ହେଲା ବହୁତ ସୁନ୍ଦର ଜାଗା। ଯେତେବେଳେ ଭିତରକୁ ଆସିବେ, ଆପଣ ଯେମିତି ହେଲେ ବି ପାଣି ବୋତଲ ନେଇକି ଆସିବେ, କାରଣ ଭିତରେ ପାଣି ମିଳୁଛି, ବାହାରେ ପାଣି ମିଳୁଛି। ପାଣି ଯାହା ବି ନେଇକି ଆସିବେ, ନହେଲେ ବହୁତ ଶୋଷ ଲାଗିବ ବହୁତ। ଆମେ ଏବେ ଏଇଠି ଦୌଲତାବାଦ ଫୋର୍ଟର ମୁଁ ଦିଟା ବହି ବି ନେଇଛି। ଆଉ ଏଇଠି ଦୌଲତାବାଦକୁ ଏଣ୍ଟ୍ରି କରିବି। ଗୋଟେ ଲୋକକୁ ଏଇଠି 25 ଟଙ୍କାର ଟିକେଟ। ଆଉ ଆମେ ଯୋଉ ଯାଇଥିଲୁ ଏଲୋରା, ସେଇଠି ଗୋଟେ ଲୋକକୁ 40 ଟଙ୍କା ଟିକେଟ। ଆପଣମାନେ ଆସିବେ, ଫାର୍ଷ୍ଟ ଟିକେଟ କାଉଣ୍ଟରରେ ଟିକେଟ କରିବେ ଆଉ ବହି ଗାଇଡ ପାଇଁ ନେବେ। ଗାଇଡ ବିଲକୁଲ ବି ନେବେନି, ବହି ନେଇକି ଗାଇଡ ନିଜେ ନିଜେ କରିକି ଯିବେ। ବହୁତ ବହୁତ ସୁନ୍ଦର ହେଇଛି। ଆଉ ଏଣ୍ଟ୍ରି ଗେଟ୍ ବି ଆପଣଙ୍କୁ ବହୁତ ହି ଭଲ ମନୋରମ ସବୁ ଆସିବେ ଦେଖିବା ପାଇଁ। ଆମେ ଏଣ୍ଟ୍ରି କରିଦେଲୁ ଆଉ ବହୁତ ସୁନ୍ଦର ସୁନ୍ଦର ହେଇଛି। ସେଇଟା ହଉଛି ଫୋର୍ଟର ଆଉ ଗୋଟେ ଏଣ୍ଟ୍ରାନ୍ସ। ଆମେ ଗୋଟେ ଏଣ୍ଟ୍ରାନ୍ସ ରେ ଏଣ୍ଟ୍ରି କଲେ, ସେମାନେ ପାଣି ବୋତଲରେ ଷ୍ଟିକର ଲଗାଉଛନ୍ତି, କାହିଁକି ନା ଏଇ ପାଣି ବୋତଲ ଫୋପାଡ଼ି ଦଉଛନ୍ତି, ତା ଦେହରେ ଷ୍ଟିକର ଲଗାହଉଛି। ଷ୍ଟିକର ପୁଣି ଏଗେନ୍ 20 ରୁପିଜ ଡିପୋଜିଟ କରୁଛନ୍ତି। ପୁଣି ଯେତେବେଳେ ବଟଲ ଆପଣ ତାଙ୍କୁ ରିଟର୍ନ ଦଉଛନ୍ତି, ସେ 20 ରୁପିଜ ଆପଣଙ୍କୁ ଡିପୋଜିଟ ଦେଇ ଦଉଛନ୍ତି।
Wish that I could stay forever this young. Not a my eyes. Life's a game everyone, and love is the prize. So wake So wake me.
ଏଣ୍ଟ୍ରିର double entry କଲେ, ଏଇଟା ଗୋଟେ ଆଉ ଗୋଟେ ଥର୍ଡ ଏଣ୍ଟ୍ରି। ଥାର୍ଡ ଏଣ୍ଟ୍ରିରୁ ଗୋଟେ ସେଟା ବଢିଆ ସୁନ୍ଦର ତୋପ ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ମାନେ ସତରେ ରିଏଲି ଏତେ ସୁନ୍ଦର ଜାଗା, ବହୁତ ହି ବଢିଆ ଲାଗୁଛି। ଆଉ ଦେଖିପାରୁଛୁ କେତେ ସୁନ୍ଦର ହେଇଛି ସେ ଜାଗା।
ଏଇଟା ହଉଛି ବିବି କା ମକବରା। ଏଠି ବି ଟିକେଟ ଆପଣଙ୍କୁ 25 ଟଙ୍କା ଜଣକା ମିଳିଯିବ। ଆପଣ କୌଣସି ବି ଗାଇଡ ନେବେନି, ଆରାମସେ ଯିବେ। ବଢିଆ ଜାଗାଟା। ରାଜାଙ୍କର ଏଇଠି ଗୋଟେ ବହୁତ ବଢିଆ ବନେଇଛନ୍ତି ରାଜା, ଆପଣ ଦେଖିପାରିବେ। ଭଲ, ଏଇଟା ବହୁତ ସୁନ୍ଦର ଜାଗାଟା। ଦେଖନ୍ତୁ।